କାଲି ଆମର
ଅନଲାଇନ୍ ସୁଟିଂ ଲୋ ମା, ତାପରେ ଛୁଟିବାର ଅଛି। ଏସବୁ ମୋର ପ୍ରଥମ ସପିଂ ମିନ୍ତ୍ରାରୁ ମୋ ଦିଅରଙ୍କ ପାଇଁ। କେମିତି ଲାଗିବ ନିହାତି ଭାବେ କମେଣ୍ଟରେ କହିବେ ଆଉ ସମ୍ପୂର୍ଣ୍ଣ ଦେଖିବେ ଭିଡ଼ିଓକୁ। ବ୍ଲାକ୍ ଦେଖାଯାଉଛି ନା କ୍ୟାମେରାରେ ବୋଧେ? ବଢ଼ିଆ ସୁନ୍ଦର ହେଇଛି ଏଇଟା। ହଉ, ଏଇଟା ଗୋଟେ ୟେଲୋ କଲର୍। କେମିତି ଲାଗୁଛି କମେଣ୍ଟରେ କହିବେ। ଏ ସବୁ ମୁଁ ଗୋଟେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୋତେ ପୁଚକିନର ଛୋଟବେଳ କଥା ମନେ ପଡ଼ିଯାଉଛି ଡ୍ରେସ୍ ଦେଖିକି। ତା ପାଇଁ ସବୁ ଏମିତି ଡ୍ରେସ୍ ମଗାଉଥିଲି ମୁଁ। ଆଉ ନାନୀ ବି ବହୁତ ସାରା ମଗେଇଥିଲା ସବୁ ଏଇ ଟାଇପ୍ର। କେତେ ପିନ୍ଧିଛି ସେ, ଟିକିଲି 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 ଫିତା ବନ୍ଧା ହେଉଥିବ। ବଢ଼ିଆ ହେଇଛି ଡ୍ରେସ୍ଟା। ଏଇଟା ଅଛି 1 2 3। ଏଇଟା ହେଲା। ଦିଦି କାଇଁ? ଦିଦି କୁଆଡ଼େ ଯାଇଛି? ଦିଦି କୁଆଡ଼େ ଯାଇଛି? ଦିଦି ଶୁନ। ଦିଦି କୋଉଠି ଶୁଣିବ? ଦିଦି କୋଉଠି ଅଛି?
ଭାଇ ସୁଟିଂ।
ଭାଇ ସୁଟିଂ ଯାଇଛି। ଭାଇ ବି ସୁଟିଂ କରୁଛି। ତୁ ସୁଟିଂ କରିବୁ କି ବାବା? ତୁ ସୁଟିଂ କରିବୁ କି? ସୁଟିଂ କରିବୁନି? ଗୀତ ଗାଇବୁ? ଗୀତ ଗାଇବୁ? ଗୀତ ବି ଗାଇବୁନୁ? ହଉ, ଦେଖେଇ ଦଉଛି ଆଉ ଷ୍ଟାର୍ଟ କରିଦଉଛି। ପାଖାପାଖି ସବୁ ମୋ ପସନ୍ଦର। ଆଉ ଏଇଟା ଗୋଟେ କ'ଣ କୁହନ୍ତି ମୁଁ ସବୁ ଜାଣିନି, ବାସ୍ ମୋତେ ଯେଉଁ ଯେଉଁଗୁଡ଼ା ସବୁ ଭଲ ଲାଗିଲା, ଯେଉଁ ଯେଉଁ ବ୍ରାଣ୍ଡର ସବୁ ଦେଖିଲି ମୋତେ ଭଲ ଲାଗିଲା ତ ସବୁ ମଗେଇ ଦେଇଛି। ଏଇଟା ଗୋଟେ, ସବୁ ଦେଖେଇ ଦେଉଛି ଗୋଟେ ଗୋଟେ। ଆଉ ଆଚ୍ଛା, ଏଇଟା ମୋର। ଏଇଟା ଗୋଟେ ସର୍ଟସ୍। କଲର୍ଟା ବହୁତ ବଢ଼ିଆ ହେଇଛି ଏଇଟା। ମୋତେ ଏଇଟା ମୋର ପସନ୍ଦ ହେଇଛି। ଆଉ ମୁଁ ଭାବୁଥିଲି ଯେ ସବୁ ଆସିଲେ ଏକାଥରେ ଦେଖେଇଦେବି, କିନ୍ତୁ ସେ 2 ଦିନ ପରେ ଦେଖାଉଛି, ସେଇଥିପାଇଁକିନା ମୁଁ ଦେଖେଇ ଦେଉଛି ସବୁ। ଆଉ ହ୍ୱାଇଟ୍ କଲର୍ ଦେଖିଲେ ତ ମୁଁ ପୁରା ଖୁସି। ଆଉ ମୋତେ ହ୍ୱାଇଟ୍ କଲର୍ ବହୁତ ପସନ୍ଦ। ଯେହେତୁ ପୁଅ ପିଲାଙ୍କ ଡ୍ରେସ୍ ନା, ମୋତେ ଏତେ କିଛି ଆଇଡ଼ିଆ ନାହିଁ। ତାପରେ ପୁଣି କ'ଣ କହିଲେ, ଏମିତି ରେଗୁଲାର ପିନ୍ଧିଲା ପରିକା ଡ୍ରେସ୍ ସବୁ। ତ ଯାହା ଯାହା ମୋତେ ଭଲ ଦେଖାହେଲା ମୁଁ ସେ ସବୁ ମଗେଇ ଦେଇଛି। ସବୁ ଅଲଗା ଅଲଗା brand. Simple simple T shirt ସବୁ। ଏଇଟା କ'ଣଟା? ଆଉ କ'ଣ କହିଲେ, ଯେଉଁ ସ୍ଲିଭଲେସ୍ଟା ଦେଖେଇଲି, ସେ ତାର ଚାରିଟା ମୁଁ ମଗେଇଛି, କିନ୍ତୁ ଦୁଇଟା ମାତ୍ର ଆସିଛି। ଆଉ ସରି, ଛଅଟା ମଗେଇଛି, ଦୁଇଟା ଆସିଛି, ଚାରିଟା ଆସିନି। ଏଇଟା ଗୋଟେ ସର୍ଟସ୍, ଏଇଟା HRXର। ଆଉ ଏଇଟା ହେଲା, ଏଇଟା ବି HRXର। ଏଇଟା ହେଲା ରୋଡ଼ଷ୍ଟରର, ଏଇଟା ବି ରୋଡ଼ଷ୍ଟରର। ଏଇଟା କାହାର ମୋର ମନେ ପଡ଼ିଲାନି ଫାର୍ଷ୍ଟ ସେଟା କହିବା ପାଇଁ କ'ଣ ବ୍ରାଣ୍ଡ। ଏଇଟା ଗୋଟେ, ଏଇଟା ବି ରୋଡ଼ଷ୍ଟରର। ଯାହା ଯାହା ଭଲ ଲାଗିଛି ମୁଁ ତାକୁ ମଗେଇ ଦେଇଛି। ଆଉ ଏଇଟା ରୋଡ଼ଷ୍ଟର ନାହିଁ, ଏଇଟା ବି ଗୋଟେ ସର୍ଟସଟା। ସର୍ଟସ୍ ବି ସବୁ ଆସେନି। ସର୍ଟସ୍ ମଗେଇଥିଲି ପାଞ୍ଚଟା, ଆସିଛି ଚାରିଟା। ମୁଁ ଦେଖେଇଲି ଆପଣମାନଙ୍କୁ ତିନିଟା। ନାଇଁ, ସର୍ଟସ୍ ଦୁଇଟା ଦେଖେଇଲି, ସର୍ଟସ୍ ମୁଁ ପାଞ୍ଚଟା ମଗେଇଥିଲି, କାଇଁ ଆସିନି ସବୁ। ଏଇଟା ଗୋଟେ, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ୟାର ମ୍ୟାଟେରିଆଲଟା ବହୁତ ବଢ଼ିଆ ଅଛି, ପୁରା ସ୍ମୁଥ୍ ଅଛି, ଆଉ ଫ୍ରଣ୍ଟରେ ଚେନ୍ ଅଛି। ଏଇଟା ବଢ଼ିଆ ହେଇଛି। ଏଇଟା ପୁରା କ'ଣ କହିଲେ ଡିପ୍ ବ୍ଲୁ କଲର୍, କିନ୍ତୁ ବଢ଼ିଆ ଦେଖାଯାଉଛି। ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ନା କ୍ୟାମେରାରେ ବୋଧେ? କିନ୍ତୁ ବଢ଼ିଆ ସୁନ୍ଦର ହେଇଛି ଏଇଟା। ହଉ, ଏଇଟା ଗୋଟେ, ଏଇଟା ଗୋଟେ ୟେଲୋ କଲର୍, ଏଇଟା ବି ରୋଡ଼ଷ୍ଟରର। ତ ଦେଖେଇଦେଲି ମୁଁ ଏତିକି ମଗେଇଛି, ଏତିକି ସବୁ ତ ଆସିନି। ଆଉ ୟା ଭିତରୁ କେଉଁଟା ଭଲ ଲାଗିଲା ନିହାତି ଭାବେ କମେଣ୍ଟରେ କହିବେ। ଆଉ ଯଦି ବି ଭଲ ଲାଗିଥିବ କେଉଁଟା କହିଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଦେବି। ସବୁ ମିନ୍ତ୍ରାରୁ। ମିନ୍ତ୍ରାର ତିନିଟା ପ୍ୟାଣ୍ଟ, ହଁ ତିନିଟା ପ୍ୟାଣ୍ଟ, ଆଉ ଦୁଇଟା ପ୍ୟାଣ୍ଟ ଆସିନି, ଆଉ ଦୁଇଟା ଟି ସାର୍ଟ ଆସିନି, ଆଉ ଚାରିଟା ସ୍ଲିଭଲେସ୍ ଆସିନି। ଏତିକି ହିଁ ଆସିନି, ବାକି ଆଉ ସବୁ ଆସିଯାଇଛି। ଆଉ ବେଶୀ ବି ମଗେଇଲେ ବେଶୀ ଚାର୍ଜେସ୍ ପଡ଼ିବ ଏୟାରପୋର୍ଟରେ, ତ ଅଳ୍ପ ଅଳ୍ପ ମଗେଇକି କିଛି ଦିନ ପାଇଁ। ଏଥିରେ ଆଉ ଗୋଟେ ଅଛି, ସରି, ମୁଁ ବହୁତ ସାରା ମଗେଇଛି, ଆକ୍ଚୁଆଲି ମୁଁ ଭୁଲି ଯାଇଛି। ଏଥିରେ ବି ଆଉ ଗୋଟେ ଟି ସାର୍ଟ ଅଛି। ଅଲଗା ଅଲଗା ହେଇକି ଆସିଛି ନା, ମୁଁ ସେଥିପାଇଁ କି ଜାଣିପାରୁନି। ଏଥିରେ ଆଉ ଗୋଟେ ଟି ସାର୍ଟ ଅଛି। ଏଇଟା ମୋର ପସନ୍ଦର, ଟିକେ ଗ୍ରେ କଲର୍ ଯେହେତୁ ମୋତେ ବହୁତ ଭଲ ଲାଗେ। ତ ଏଥିରେ ଆଉ ଗୋଟେ ଟି ସାର୍ଟ ଅଛି। ସରି, ମୁଁ ଆକ୍ଚୁଆଲି ଜାଣିପାରିନି। ଆଚ୍ଛା, ଏଇଟା ମୁଁ ମଗେଇଥିଲି, ଆପଣଙ୍କୁ ଦେଖିଦେଉଛି। ଗୋଟେ କୁର୍ତ୍ତି, ଇଏ ଏଇଟା ଗିଫ୍ଟ ପାଇଁ ଆସିଛି ମିନ୍ତ୍ରାରୁ। ଏହାର ବ୍ରାଣ୍ଡ କ'ଣ ଦେଖିଦେଉଛି, ଇଣ୍ଡୋ ଏରା। ଏ ତାର ପ୍ୟାଣ୍ଟ ଆଉ ଇଏ ହେଉଛି ଦୁପଟ୍ଟା। ଦୁପଟ୍ଟା ବହୁତ ବଢ଼ିଆ ହେଇଛି। କେମିତି ଲାଗୁଛି କମେଣ୍ଟରେ କହିବେ। ଏ ସବୁ ମୁଁ ଗୋଟେ ଦିନରେ, ମାନେ ଗୋଟିଏ ଦିନରେ ସବୁ ମଗେଇଛି ମିନ୍ତ୍ରାରୁ ଏକାଥରେ ଏତିକି। ତେଣୁକରି ଯାହା ଯାହା ଆସିଛି, ଯାହା ଯାହା ଆସୁନି, ମୁଁ ଆଉ ସେଥିଲାଗି ଦେଖୁନି। ଏକାଥରେ ଆସିଲା ପରେ ଭାବିଥିଲି ଦେଖେଇବି ବୋଲି ଆପଣମାନଙ୍କୁ। ଏଇଟା ଅଲଗା ଜିନିଷ, ସୁଟା। ଏଥିରେ ଏଇଟା ବି ଅଲଗା ଜିନିଷ। ଏଇଟା ଖୋଲା ହେଇନି, ଦେଖିଦେଉଛି ଏଥିରେ କ'ଣ ଅଛି। ଆଚ୍ଛା, ଏଥିରେ ଆଉ ଗୋଟେ ଟି ସାର୍ଟ ଆସିଯାଇଛି ଆଉ ଗୋଟେ। ଆଚ୍ଛା, ଦୁଇଟା ଆସିଛି, ତାମାନେ ଆଉ ଚାରିଟା ରହିଲା, ଚାରିଟା ଆସିନି। ଏଇଟା ଗୋଟେ ଟି ସାର୍ଟ। ଏଇଟା କେମିତି ହେଇଛି କହିବେ? ମୋତେ ବହୁତ ଭଲ ଲାଗୁଛି। ହଉ, ଏଥିରେ କ'ଣ ଅଛି? ଏଇଟା ବି ଖୋଲା ହେଇନି, ଏଇଟା ଆଜି ଆସିଛି। ଆଚ୍ଛା, ଏଥିରେ ହ୍ୱାଇଟ୍। ଏ ୟାକୁ ଦେଖୁନି ସବୁ। ତ କେମିତି କ'ଣ ଲାଗିଲା? ମୁଁ ମୋର ମଝିଆ ଦିଅରଙ୍କ ପାଇଁ ଫାର୍ଷ୍ଟ ଏତିକି ଜିନିଷ ମଗେଇଛି। ମୁଁ ତାଙ୍କ ପାଇଁ କେବେ ଆଣିନଥିଲି, ଆଉ ଫାର୍ଷ୍ଟ ଟାଇମ୍ ମଗେଇଛି। କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗିଛି, ଆପଣମାନଙ୍କୁ କେମିତି ଲାଗିଛି କହିବେ। ଆଉ ହଉ, ମୁଁ ୟାକୁ ଖୋଲେ, ଏଥିରେ ସବୁ କ'ଣ ଅଛି? ଫାର୍ଷ୍ଟ କ୍ରାଏ ଜିନିଷ, ଏଥିରେ ସବୁ ତ ଗିଫ୍ଟ ଜିନିଷ ଅଛି। ଆଉ ଆଚ୍ଛା, ସରି, ଏଇଟା ଗିଫ୍ଟ ଜିନିଷ ନୁହଁ, ଏଇଟା ହେଲା ସ୍କ୍ରବ୍ଟା ଗୋଟେ। ମୁଁ ଜଲ୍ଦି ଜଲ୍ଦି ଏଇଥିପାଇଁ ଖୋଲିକି ଦେଖାଉଛି, ଝିଅ ଉଠିଯିବ ନା, ଦେଖେଇଦେବନି ମୋତେ ତାପରେ। ଆଚ୍ଛା, ଏଇଟା ମୋର ନାଇକାରୁ କ'ଣ ଆସିଛି? ଆଚ୍ଛା, ଏ ଦୁଇଟା ହେଲା ସାମ୍ପୁ, ଖୋଲା ହେଇନି, ଖୋଲା ହବ ସବୁ। ଫାର୍ଷ୍ଟ କ୍ରାଏଟା ଖୋଲି ଦେଉଛି, ସରି, ମୁଁ ଫାର୍ଷ୍ଟ କ୍ରାଏଟା ଖୋଲିଦେଲେ ଦେଖେଇଦେବି ଆପଣମାନଙ୍କୁ। ଏସବୁ କ'ଣ କହିଲେ, ଏଇଟା ଏସବୁ ହେଲା 21 ଡ୍ରେସ୍ ସବୁ, ମାନେ 3 to 6 month, 6 to 9 month। ଗୋଟେ ଖୋଲିକି ଦେଖେଇଦେବି କି? ପିଙ୍କ ବ୍ଲୁ ସବୁ ଦି ଜଣ ଯାକ ଯେଉଁ ଆମର ଯେଉଁ ଗିଫ୍ଟ ପାଇଁ ଆସିଛି ସମସ୍ତେ ପୁଅ, କିନ୍ତୁ ମୁଁ ପିଙ୍କ ବ୍ଲୁ, ଛୋଟ ଛୁଆ ନା, ପିଙ୍କ ବ୍ଲୁ ସବୁ ଭଲ ଦେଖାଯାଉଛି, ସେଥିପାଇଁ ମଗେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୋତେ ପୁଚକିନ୍ର ଛୋଟବେଳ କଥା ମନେ ପଡ଼ିଯାଉଛି ଡ୍ରେସ୍ ଦେଖିକି। ତା ପାଇଁ ସବୁ ଏମିତି ଡ୍ରେସ୍ ମଗଉଥିଲି ମୁଁ, ଆଉ ନାନୀ ବି ବହୁତ ସାରା ମଗେଇଥିଲା ସବୁ ଏଇ ଟାଇପ୍ର। କେତେ ପିନ୍ଧିଛି ସେ, ଟିକିଲି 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 ଫିତା ବନ୍ଧା ହେଉଥିବ। ବଢ଼ିଆ ହେଇଛି ଡ୍ରେସ୍ଟା। ଏଇଟା ଅଛି 1 2 3, ଏଇଟା ହେଲା ଜିରୋ ବ୍ରାଣ୍ଡର। କିନ୍ତୁ ଆପଣମାନେ ଫାର୍ଷ୍ଟ କ୍ରାଏରେ ଛୋଟ ଛୁଆଙ୍କର, ମାନେ ନ୍ୟୁ ବର୍ଣ୍ଣଙ୍କର କିଛି ଅଫର୍ ପାଇବେନି, ତା ପରଠୁ ଅଫର୍ ପାଇବେ। ନ୍ୟୁ ବର୍ଣ୍ଣ ମାନଙ୍କର କିଛି ଅଫର୍ ନାହିଁ ଫାର୍ଷ୍ଟ କ୍ରାଏରେ। ଆଉ ସବୁ ଜିରୋ ନାହିଁ, ଜିରୋ। ଏଇଟା କ'ଣ? ଏଇଟା ବି ଜିରୋ, ଏଇଟା ବି ବଢ଼ିଆ ହେଇଛି। ଦେଖେଇ ଦେଉଛି ଟିକେ, ଯେଉଁମାନେ ନୂଆ ନୂଆ ମାମା ହେଉଛନ୍ତି ସେମାନେ ବି ମଗେଇ ପାରିବେ। ବଢ଼ିଆ ସୁନ୍ଦର ଏଇଟା ଫୁଲଟା, ଏଇଟା ଫୁଲଟା କେତେ କ୍ୟୁଟ୍ ହେଇଛି। ଏଇ ପୁଚକିନ୍ ଯେତେବେଳେ ଛୋଟ ଥିଲା ତାର ସବୁ ଏମିତି ଆସୁଥିଲା। ମୁଁ ତାକୁ ସବୁ ଡେଟଲରେ ସବୁ ମାନେ ପ୍ରଥମେ ସଫା କରିକି ତାପରେ ତାକୁ ଡେଟଲରେ ପକେଇ, ଆଉ ଏଇଟା ଗୋଟେ ଖୋଲିକି ଦେଖେଇ ଦେଉଛି, ଆଉ ଗୋଟେ ଖୋଲିକି ଦେଖେଇ ଦେଉଛି। ଇଏ ସବୁ ଗିଫ୍ଟ ପାଇଁ ଆସିଛି, ଦବା ପାଇଁ। ବଢ଼ିଆ ହେଇଛି ପ୍ୟାଣ୍ଟ ଗୁଡ଼ା, ବହୁତ ସୁନ୍ଦର ହେଇଛି ପ୍ୟାଣ୍ଟ ଗୁଡ଼ା। ଏବେ ସବୁ କିନ୍ତୁ ପୁଚକିନ୍କୁ ହବ, ପ୍ୟାଣ୍ଟ ଯେତିକି ବଡ଼ ଅଛି ପ୍ୟାଣ୍ଟ ସବୁ ପୁଚକିନ୍କୁ ହବ। ଏଗୁଡ଼ା ଉପର ଗୁଡ଼ା ସବୁ ଟିକେ ଫିଟିଂ ରହିବ, ବଟ୍ ଏଗୁଡ଼ା ସବୁ ବଢ଼ିଆ ରହିବ। ହଉ, ସରିଲା, ମୁଁ ଏଗୁଡ଼ା ରଖିଦେଉଛି ସବୁ। ମୁଁ ପୁରା ମାନେ ଦୁଇଟା ପିଙ୍କ, ତିନିଟା ବ୍ଲୁ, ଗୋଟେ ବ୍ଲୁ ଫୁଲଟା ଅଛି, ଆଉ ସବୁ ଆସିନି, ଆହୁରି ବି ମଗେଇଛି। ହଁ, ମାନେ ଯେଉଁ କ'ଣ କହିଲେ, ଆଉ ଯେଉଁଗୁଡ଼ା ମଗେଇଛି ଡ୍ରେସ୍ 2ଟା ଖଣ୍ଡେ ଅଛି ବୋଧେ। ତାପରେ ସେଥିରେ ଅଛି କ'ଣ କହିଲେ, ଛୁଆଙ୍କର ସବୁ ଡେଲି ଜିନିଷ ଗୁଡ଼ା, ୟୁଜ୍ ଜିନିଷ ଗୁଡ଼ା। ଆଚ୍ଛା, ଏଇଟା ମୋର ଫେସ୍ ୱାଶ୍ଟା ଅଛି। ଆଉ ସବୁ ଖୋଲିଦେଲି ତ ଏକାଥରେ, ଭାବୁଥିଲି ଦେଖେଇବିନି, ଏକାଥରେ ସବୁ ଖୋଲିଦେଲି। ଆଉ ହଉ, ଖୋଲିଦି ତ ଦେଲି, ଆଉ ସବୁ ପକେଇଦେବା ବାହାରେ ନେଇକି। ଆଉ ହଉ, ଆଉ କେଉଁ ପାର୍ସଲ ରହିଲା? ଏଇଟା ଗୋଟେ ମୋର ନା, ଏଇଟା ମୋର ଦେଖି। ହଁ, ମାଇ ମିଶ୍ର ମୋର ବୋଧେ ସରିଗଲା। ନାଇଁ, ଆଉ ଗୋଟେ ଫାର୍ଷ୍ଟ କ୍ରାଏ ଅଛି, ଆଉ ଗୋଟେ ବି ଫାର୍ଷ୍ଟ କ୍ରାଏ ଅଛି। ଏଥିରେ କ'ଣ ଅଛି ମୁଁ ଦେଖିଦେଉଛି। ଏଇଥର ଫାର୍ଷ୍ଟ କ୍ରାଏରେ ଝିଅର କିଛି ଜିନିଷ ନାହିଁ। ଏଇଥିରେ ଆହୁରି ବେବି ମାନଙ୍କ ଡ୍ରେସ୍ ଆସିଛି। ମୁଁ ନା ମଗେଇ ଦଉଛି ଏତେ ସାରା, ମୋର ଆଉ ମନେ ରହୁନି କୋଉ ଡ୍ରେସ୍। କେତେ କ୍ୟୁଟ୍ କ୍ୟୁଟ୍ ହେଇଛି ଡ୍ରେସ୍ ସବୁ। ଓ ଗଡ୍, ଆମ ସମୟ ବେଳକୁ ଏତେ ସବୁ ମାନେ ଭଲ ଭଲ ଡ୍ରେସ୍ ନଥିଲା, ସତ କଥା। ସବୁ ଫ୍ରକ୍ ଥିଲା, ବଡ଼ ବଡ଼ ଫ୍ରକ୍ କେମିତି ସବୁ ଥିଲା, ଆମେ ପିନ୍ଧୁଥିଲୁ। କିନ୍ତୁ ସେତେବେଳେ ଫିତା ବନ୍ଧା ଡ୍ରେସ୍ ଗୁଡ଼ା ଥିଲା ବହୁତ ସାରା। ହଉ, ମୁଁ ସବୁ ଭାଙ୍ଗି ଭୁଙ୍ଗି ସାଇଜ୍ କରି ରଖିଦେ, କାରଣ ସବୁ ଖୋଲି ଖାଲି ସବୁ ଯାହା କରିଦେଲି ଅଳିଆ, ରଖି ରଖିଦିଏ। ଆଉ ହଉ, ସରିଲା। ଏଇଟା ଖୋଲୁନି, ଏଇ ତିନି ଚାରିଟା ପାର୍ସଲ ଖୋଲୁନି, ବାକି ଆଉ ସବୁ ଆପଣମାନଙ୍କୁ ଦେଖେଇଦେଲି। ହଉ, ଏବେ ୟାକୁ ଭାଙ୍ଗିକି ରଖିବା ପାଇଁ ମୋତେ ବହୁତ ସମୟ ଲାଗିବ। ଯେ ଛୋଟ କରି ପୁରା ଭାଙ୍ଗିବି ସବୁ, ଏକାଥରେ ପ୍ୟାକ୍ ହବ ଯିବ ତ, ସେଥିପାଇଁକିନା। ଏଟା ବି ଗୋଟେ କ'ଣ ମିଶୋରୁ ଆସିଛି। ମୁଁ ଏକାଥରେ ମଗେଇ ଦେଉଛି, କିନ୍ତୁ ସେମାନେ ସବୁ ଯେତେବେଳେ ମାନେ ଆସୁଛି, ମୋତେ ଡେଲିଭର ହେଉଛି, ଆଜି ଗୋଟେ, 3 ଦିନ ପରେ ଆଉ ଗୋଟେ, 4 ଦିନ ପରେ ଆଉ ଗୋଟେ, ବାସ୍ ଏମିତି ହେଲା ବେଳକୁ ମୁଁ ଦେଖେଇ ପାରେନି ଜିନିଷ, ସେଇଥିପାଇଁକିନା। ହଉ, ମୁଁ ବହୁତ ଗପିଲି, ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ, ତ ମୁଁ ଆକୁ ସବୁ ଭାଙ୍ଗି ଭୁଙ୍ଗିକି ରଖେ, ତାପରେ ଆପଣଙ୍କ ସହ କଥା ହେଉଛି। ଏବେ ମୁଁ ସବୁ ଭାଙ୍ଗିକି ରଖିଦେଲି, ଦେଖେଇ ଦେଉଛି ଆପଣମାନଙ୍କୁ ପୁରା। କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟରେ କହିବେ। ଫାର୍ଷ୍ଟ ଟାଇମ୍ ଏତେ ସାରା କିଣିଛି, ବାକି ଆଉ ଯାହା ନ ଆସିଛି ଆଉ ସେ ଆସିଲେ ହିଁ ଦେଖେଇବି, ବୋଧେ ଆସିବନି ସେ ଯିବା ପୂର୍ବରୁ, ସେ ଯେହେତୁ କାଲି ଯିବେ। ଆଉ କ'ଣ କହିବି, ଭଲ ଲାଗିଲା କି ନା ନିହାତି କମେଣ୍ଟରେ କହିବେ। କିନ୍ତୁ ଯେତିକି ବି ଆସିଛି ସବୁ ଭଲ ହେଇଛି। ଆଣ୍ଡ ସବୁଠୁ ମାନେ ଖୁସି କଥା ହେଲା ସବୁ ଗୁଡ଼ା ହେଉଛି, ସର୍ଟସ୍ ବି ହେଉଛି, ଟି ସାର୍ଟ ବି ହେଉଛି, କଲର୍ ଯେଉଁ କଲର୍ ନେକ୍ ବାଲା ଟି ସାର୍ଟ ବି ସେଗୁଡ଼ା ସବୁ ହେଉଛି, ଯେଉଁ ହାଫ୍ ସ୍ଲିଭ୍ର ଯେଉଁ ଅଛି ସବୁ ହଉ। ଡୁଗୁଲୁ, ଏ ଡୁଗୁଲୁ, ମୋ ଡୁଗୁଲୁ କାଇଲ, ଡୁଗୁଲୁକୁ ନିଦ କେମିତି ଆଖି କରୁଛି, ଡୁଗୁଲୁକୁ ନିଦ ଅଛି। ଚ ଚ। ମ୍ୟାଡ଼ାମ୍ ଆମର ଶୋଇଛନ୍ତି। ମୁଁ ଏବେ କ'ଣ କଲି ନା, ଝିଅର ସୁଜି ବନେଇ ଦେଇଛି, ବନେଇକି ଆସିଗଲି। ତାପରେ ଚେଞ୍ଜ ଚାଞ୍ଜ କରି ଘର ତ ଖରକି ଦେଇଛି, ଆଉ ଚେଞ୍ଜ ଚାଞ୍ଜ କରି ଖାଲି ସନ୍ଧ୍ୟା ଦେଇ, ମ୍ୟାଡ଼ାମ୍ ଉଠିଲେ ତାକୁ ପାଣି ପିଏଇବି, ତାପରେ ସନ୍ଧ୍ୟା ଦେବି, କାହିଁକିନା ସିଏ ସନ୍ଧ୍ୟା ଦେବ ମୋ ସାଙ୍ଗରେ, ଧୂପ ବୁଲେଇବ, ଝୁଣା ବୁଲେଇବ, ଆଉ ଘଣ୍ଟି ବଜେଇବ। ଘଣ୍ଟି ବଜେଇବା କଥା ନୁହଁ ସନ୍ଧ୍ୟା ସମୟରେ ଏତେ, କିନ୍ତୁ ସେ ଟିକେ ସମୟ ଟିକେ ବଜେଇବ। ଆଉ ଶଙ୍ଖ ନାହିଁ ନା, ଶଙ୍ଖ ସେ ଫୁଙ୍କି ପାରିବନି। ଆଉ ସେତିକି କଲେ ତାପରେ ସେ ଟିକେ ମୁଣ୍ଡିଆ ମାରିବ, ତାକୁ ଟିକେ ଭଲ ଲାଗିବ, ତାପରେ ସେ ବାହାରିବ, ଖୁସି ହେବ। ତାର ଖୁସି ସେଇଥିରେ ମୋ ପରିକା ଖୁଚୁ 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 କି ମୋ ଟୁଙ୍ଗୁଲୁ, ମୋ ଟୁଙ୍ଗୁଲୁ ଟୁଙ୍ଗୁଲୁ ଟୁଙ୍ଗୁଲୁ। କ'ଣ ଦେଖୁଛୁ ଲୋ ଧନ? ଭାଇ କାଇଁ? ଦିଦି କାଇଁ? ହୁଁ, ଦିଦି କାଇଁ? ଦିଦି କୁଆଡ଼େ ଯାଇଛି? ଦିଦି କୁଆଡ଼େ ଯାଇଛି? ଦିଦି ଶୁନ। ଦିଦି କୋଉଠି ଶୁଣିବ? ଦିଦି କୋଉଠି ଅଛି?
ଭାଇ ସୁଟିଂ।
ଭାଇ ସୁଟିଂ ଯାଇଛି। ଭାଇ ବି ସୁଟିଂ କରୁଛି। ତୁ ସୁଟିଂ କରିବୁ କି ବାବା? ତୁ ସୁଟିଂ କରିବୁ କି? ସୁଟିଂ କରିବୁନି? ଗୀତ ଗାଇବୁ? ଗୀତ ଗାଇବୁ? ଗୀତ ବି ଗାଇବୁନୁ? ଡାନ୍ସ କରିବୁ ବାବା? ଡାନ୍ସ କରିବୁ? ଡାନ୍ସ କରିବୁ? ନାଚୁ ନାଚୁ କରି ଯିବା ଛାତ ଉପରକୁ ଯିବା, ଚଢ଼େଇ ଦେଖିବା, ପାରା ଦେଖିବା। ଆଜିବା, ଆଜ ଆଜା ଆଜ ମୋ ବଗୁଲୁ, ଆଜା ମୋ ବଗୁଲୁ, ମୋ ବଗୁଲୁ, ମୋ ଡଗୁଲୁ, ଆଜା।
ତ ମୁଁ ଏବେ ଆସିଗଲି ସନ୍ଧ୍ୟା ଦେବା ପାଇଁ। ମ୍ୟାଡ଼ାମ୍ ଆମର ଏଇଠି ବସିଛନ୍ତି, ସରି ବସିଛି କହୁଛି, ମୋ ସାଙ୍ଗରେ ବୁଲୁଛନ୍ତି। ସେ ଆଗରେ ଗୋଟେ ଧୂପକାଠି ଆଉ ଘଣ୍ଟି ଧରିକି ଛିଡ଼ା ହେଇଛି, ମାନେ ଚଉରା ପାଖକୁ ଯିବା ପାଇଁ। ଆଉ ତାର ସନ୍ଧ୍ୟାରେ ଖାଇବା ମୁଁ ବନେଇ ଦେଇଥିଲି, ଆଉ ସେ ତାଙ୍କର ବୁଲୁଛନ୍ତି। ଆଉ ମୋତେ ଭାରି ଭଲ ଲାଗେ ସେ, ମୁଁ ଯଦି ଟିକେ ଲେଟ୍ ହେଇଯାଇଥିବ ସେ ଉଠି ପଡ଼ିକି କହିବ, ମାମା ଚାଲ ସନ୍ଧ୍ୟା ଦେବା। ମୋତେ ଭାରି ହସ ଲାଗେ ସେ ଯେମିତି କୁହେ, ଆଉ ଖୁସିରେ ସେ ଧରିକି ବୁଲେ ମୋ ସହିତ, ଆଉ ସେ ପୁରା ଖୁସି ମୋ ସହିତ ସେ ବୁଲି ବୁଲି। ଆଉ ଖୁସି ଖୁସି, ଲାଜ ଲାଗିଲା। ଓ ଭ୍ୟାସଲିନ୍ ଲାଗିଗଲା ଲୋ, ଭ୍ୟାସଲିନ୍ ଲାଗିଗଲା। ହଉ, ଆଉ ଥରେ ଲଗେଇଦେବା। ତ ଏବେ ଟାଇମ୍ ହେଇଯିବ ଆସି 10ଟା। ଭ୍ୟାସଲିନ୍ ଲଗେଇଥିଲି ପରା। ଏବେ ଟାଇମ୍ ହେଇଯିବ 10ଟା। ମ୍ୟାଡ଼ାମ୍ ଆମର ଖାଇକି ପୋଛାପୋଛି ହେଇ ରେଡ଼ି ହେଇ ଆସିଲେ ଶୟନ କରି। ଆଜି ଲେଟ୍ ହେଇଗଲାଣି ତାର ଶୋଇବା। ଆଜି ଗୋଟେ ଦିନ ଟିକେ ଟାଇମ୍ ଟେବୁଲ୍ ଏପଟ ସେପଟ ହେବ। କାଲି ଟିକେ ହେଇପାରେ ଯଦି, ନହେଲେ ତାପରଦିନ ପୁରା ଟିକେ ସେଟଲ୍ ଡାଉନ୍ ହେଇଯିବ। ହଉ ପାଟି, ହଉ ପାଟି, ତାକୁ ମୁଁ ଶୁଏଇଦେବି। ହଉ ଦଉଛି, ହଁ ଦଉଛି। ହଲୋ ବାବା, କି ଖୁସି। ତାପରେ ହଁ, ତ ଆମେ କେହି ଖାଇନୁ ଏପର୍ଯ୍ୟନ୍ତ। ଆଉ ତୁଷାରଙ୍କୁ ଅପେକ୍ଷା କରୁଛୁ। ତୁଷାର କହିଲେ ମୋର ଆସୁ ଆସୁ 11ଟା 11:30 ହେଇଯିବ, 11ଟା ଭିତରେ ଆସିବ। ତୁଷାର କହିଲେ କି ମୁଁ ଆଜି ଗୋଟେ ତମ ପାଇଁ ସବୁ ମଟନ୍ ନେଇକି ଆସିବି, ମଟନ୍ ନେଇକି ଆସିବି। ହଁ ସୋ ସୋ। ଆଉ ସେପଟେ ଦିଅର ଅଛନ୍ତି, ଏପଟେ ମୁଁ ଆଉ ଆମ ଫୁଲେଇ ଫୁଲେଇ ଅଛୁ। ତୁଷାର ଯଦି ଦେଖିବା 11ଟା 11:30 କହିଛନ୍ତି, କେତେବେଳେ ସରୁଛି ସୁଟିଂ କଥା ବି କହିହେବନି, ହୁଏତ ଜଲ୍ଦି ବି ସରିଯାଇପାରେ, ହୁଏତ ଆହୁରି ଲେଟ୍ ବି ହେଇପାରେ। ଆମେ 11:30 ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଯଦି 11:30ରେ ତାଙ୍କର ଲେଟ୍ ହୁଏ ସେ କହିଦେବେ, ଜଣେଇଦେବେ। ତାପରେ ଆମେ ଯଦି ଖାଇବୁ ଖାଇବୁ, ଆଉ କ'ଣ କରିବୁ। ଆଉ ହଉ, ମୁଁ ଯାଉଛି ଲାଇଟ୍ ଫାଇଟ୍ ଅଫ୍ କରି ମ୍ୟାଡ଼ାମକୁ ଫାର୍ଷ୍ଟ ଶୁଏଇ ଦିଏ, ତାପରେ ମୋର କଣ ଗୀତ ଗାଉଛି ଲୋ ମୋ ଚୁକୁଲୁ, ମୋ ଚୁକୁଲିଟା, ମୋ ଛୁକୁଲିଟା, ମୋ ଛୁକୁଲିଟା, ଚୁକୁଲି ଛୋ ଛୋଲ ମଟନ୍।
ହୁଁ, ପିଓର ମଟନ୍। ଖାସି କଟା ହେଲା ନେଇକି ଆଇଲା।
ଖାସି କଟା ହେଲା ନେଇକି ଆଇଲା ବାବା। ମଟନ୍ ସାଙ୍ଗେ ରୋଟି। ବର୍ତ୍ତମାନ ଟାଇମ୍ ହେଇଛି କେତେଟା? 12ଟା ବାଜିବାକୁ 15 ମିନିଟ୍, ତାମାନେ 5 ମିନିଟ୍ ଲେଟ୍ ଅଛି, 10 ମିନିଟ୍ ଅଛି ଆଉ। ହଉ ଚାଲ ଖାନା ଖାଇବା।
ଡାକିବି।
ଆଗେ ଖାଇବ? ବା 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 ବା।
ଟେଷ୍ଟ କର।
ତମେ ତ ଟେଷ୍ଟ ଜମା।
ଟେଷ୍ଟ କର, କାଲି ଆମର
ଭଲ ନାହିଁ ଛୁଟି ଲୋ ମା। ତାପରେ ଛୁଟି ଅଛି। ଭଲ ଲଙ୍କା ଆଣିବି?
ରାଗ
ଖାଇସାରିଲାଣି ନା ଥାଉ, ରାଗ ଅଛି, ଉଠିଲା ଉଠ। ହଉ,